ହ୍ୟାଲୋ ପିଲାମାନେ, କେମିତି ଅଛ ସମସ୍ତେ? ଯେମିତିକି ମୋର ଯେଉଁମାନେ ବି ୟାର ପୂର୍ବ ଭିଡ଼ିଓ ଦେଖିଥିବ, ସେମାନେ ଟ୍ରୁ ଫ୍ରେଣ୍ଡସିପ୍ର ବିଷୟଟିକୁ ଖୁବ୍ ଭଲ ଭାବରେ ମୁଁ ବୁଝେଇଥିଲି, ସେଇଟା ପଢ଼ିଥିବ, ଶୁଣିଥିବ ସମସ୍ତେ। ତ ଆଜି ମୁଁ ଆସିଯାଇଛି ୟାର ପ୍ରଶ୍ନ ଉତ୍ତର ସହିତ। ଠିକ୍ ଅଛି, ତ ଦେଖିବା ପ୍ରଥମେ କ'ଣ ଦେଇଛି। 1 ନମ୍ବରରେ ଦେଇଛି, number 1, what did the woodpecker suggest to the tortoise? Woodpecker ତା ଅର୍ଥ କ'ଣ? କିଏ? କାଠହଣା ଚଢ଼େଇ। ସେ କ'ଣ ସଜେଷ୍ଟ କଲା ଟର୍ଟଏସ୍କୁ? ଦେଖିବା ତାର ଉତ୍ତର। ଦେଖ, the woodpecker suggested the tortoise. Tortoise ହେଉଛି କଇଁଛ। କଇଁଛକୁ କ'ଣ ସଜେଷ୍ଟ କଲା? Should chew the trap with his teeth. ତା ଦାନ୍ତରେ ସେ ଯେଉଁ ଟ୍ରାପ୍ ବା ଜାଲକୁ କ'ଣ କରିବ, ଚୋବେଇବା ପାଇଁ ସେ ତାକୁ ସଜେଷ୍ଟ କଲା। This would set their friend the deer free from the leather trap. ଯାହାକି ତାଙ୍କର ବନ୍ଧୁ କାହାକୁ, ହରିଣକୁ ଟ୍ରାପ୍ରୁ ମୁକ୍ତ କରିପାରିଲା। ବୁଝିହେଲା? ୟାପରେ ଆମେ ଯିବା ତାର ଦ୍ୱିତୀୟ ପ୍ରଶ୍ନକୁ। ଦ୍ୱିତୀୟ ପ୍ରଶ୍ନ କ'ଣ ଅଛି ଦେଖିବା। Why did the hunter stay in house? ଶିକାରୀଟି ଘର ଭିତରେ କାହିଁକି ରହିଲା? ଘର ଭିତରେ ସେ ପଶିକି କାହିଁକି ରହିଲା? ଦେଖିବା ତାର answer. The hunter stayed in his house because the woodpecker picked him and caused extreme pain. ତାକୁ ମୁଣ୍ଡରେ ଖୁମ୍ପି ଖୁମ୍ପି କ'ଣ କରିଦେଇଥିଲା? ଖୁବ୍ ଯନ୍ତ୍ରଣା ଦେଲା। କାହାକୁ? ଶିକାରୀଟିକୁ। He was startled by the clever bird's attack. ହେଲା, ସେ ଚତୁର ପକ୍ଷୀଟିର ଆକ୍ରମଣରେ ସେ କ'ଣ ହେଇଗଲା? ଏକଦମ ଷ୍ଟାର୍ଟଲ୍ଡ ମାନେ ସ୍ତମ୍ଭୀଭୂତ ହେଇଗଲା। ହେଲା, ତାପରେ ଦେଖିବା 3 ନମ୍ବର କ୍ୱେଶ୍ଚନ୍ କ'ଣ ଦେଇଛି। 3 ନମ୍ବର କ୍ୱେଶ୍ଚନ୍ ଦେଲା, ବିୱେର୍, ତାମାନେ କ'ଣ? ସଜାଗ ହୁଅ। The hunter is approaching. Hunter କ'ଣ କରୁଛି? ଶିକାରୀଟି କ'ଣ କରୁଛି? ଆସିକି ପହଞ୍ଚୁଛି ସେ ଜାଗାରେ। Who said this? ଏକଥା କିଏ କହିଥିଲା? ଦେଖିବା ୟାର answer. The woodpecker said. Woodpecker କାଠହଣା ଚଢ଼େଇଟି କହିଥିଲା, ବିୱେର୍, ଜାଗ୍ରତ ହେଇଯାଅ, ସଜାଗ ହେଇଯାଅ। The hunter is approaching. She flew back hurriedly. ଶୀଘ୍ର ସେ ଉଡ଼ିକି ପଳେଇଲା, ଟୁ ୱାର୍ନ, ଚେତେଇ ଦେବା ପାଇଁ, her friends after distracting the hunter. ହଣ୍ଟରକୁ distract କରିବା ପରେ, ମାନେ ପଥଭ୍ରଷ୍ଟ କରିବା ପରେ ସେ ଜଲ୍ଦି ଉଡ଼ିକି ଗଲା ଆଉ ତାର ଦୁଇ ବନ୍ଧୁ ଟର୍ଟଏଜ୍ ଆଉ ଡିଅର୍ ଦୁଇ ଜଣଙ୍କୁ ସଜାଗ କରେଇଲା। ହେଲା, ତାପରେ ଦେଖିବା ଦ୍ୱିତୀୟ ପ୍ରଶ୍ନରେ କ'ଣ ଦେଇଛି। 4 ନମ୍ବରରେ, the deer hid himself. ହରିଣଟି ନିଜକୁ ଲୁଚେଇ ଦେଲା କେଉଁଠି? ଇନ୍ ଥିକ୍ ଉଡ୍, ଘଞ୍ଚ ଜଙ୍ଗଲରେ। ଦ ଟର୍ଟଏଜ୍, କଇଁଛ, ହିଡ୍ ହିମସେଲ୍ଫ, ନିଜକୁ ଲୁଚେଇ ଦେଲା କେଉଁଠି? ଇନ୍ ୱାଟର, ପାଣିରେ, ସେ ଲେକ୍ରେ ରହୁଥିଲା। The woodpecker flew away to her, କେଉଁଠିକି ସେ ଉଡ଼ିଗଲା? ନେଷ୍ଟ, ବସାକୁ ଉଡ଼ିଗଲା। ତାପରେ ଦେଖିବା 5 ନମ୍ବର। 5 ନମ୍ବର କ'ଣ ଦେଲା? Why did they decide to do finally? ଶେଷରେ ସେମାନେ କ'ଣ କରିବାକୁ ନିଷ୍ପତ୍ତି ନେଲେ? ସେଇଠି ଉତ୍ତରଟି ଲେଖିଦେଇଛି। The three friends decided to hide, ଲୁଚିଯିବାକୁ ସ୍ଥିର କଲେ ତିନି ବନ୍ଧୁ, until the hunter went away. ଯେତେ ପର୍ଯ୍ୟନ୍ତ ଶିକାରୀଟି ସେ ଜାଗାରୁ ଯାଇନି, ତିନି ବନ୍ଧୁ ଯାକ ମିଶିକି ସେ ନିଷ୍ପତ୍ତି ନେଲେ ଯେ କ'ଣ କରିବେ, ସେଇଠି ଲୁଚିଯିବେ। The tortoise hid in the water. Tortoise ଯାଇକି ପାଣିରେ ଲୁଚିଗଲା। The deer hid in the thick forest. ଜଙ୍ଗଲରେ ଯାଇ ହରିଣ ଲୁଚିଗଲା। ଆଣ୍ଡ the Wood ପିକର, କାଠହଣା ଚଢ଼େଇ କେଉଁଠି ଲୁଚିଗଲା? Flew to her nest. ସେ ଯେଉଁ ଉଚ୍ଚ ଗଛର ତାର ବସାରେ ଯାଇକି ଲୁଚିଗଲା। ତାପରେ ଦେଖ, ଦେଇଛି କିଛି ପଢ଼ିବା ପାଇଁ। The deer was shocked by the massive trap and cried out of fear and pain. କ'ଣ, ଯେତେବେଳେ ହରିଣଟି ଜାଲରେ ପଡ଼ିଯାଇଛି, ସେତେବେଳେ ସେ କ'ଣ ହେଇଛି? ଡରି ଯାଇଛି ଆଉ ଚିତ୍କାର କରୁଛି ଯନ୍ତ୍ରଣାରେ। Please someone help me. କେହି ଜଣେ ମୋତେ କ'ଣ କର, ସାହାଯ୍ୟ କର। I have been trapped. ମୁଁ ଜାଲରେ ପଡ଼ିଯାଇଛି। The woodpecker noticed the sound and flew down. ସେହି ସମୟରେ କାଠହଣା ଚଢ଼େଇ ତାର ଶବ୍ଦ ଶୁଣି କ'ଣ ହେଇଛି? ଗଛରୁ ଉଡ଼ି ଆସିଛି। Who was shocked and why? କିଏ ସକ୍ ହେଇଗଲା ଆଉ କାହିଁକି?
ଦେଖିବା ଏହାର ଉତ୍ତର କ'ଣ। The deer was shocked, ହରିଣଟି ସକ୍ ହେଇଗଲା, ବାଇ ଦ ମେସିଭ୍ ଟ୍ରାପ୍। ସେ ଜାଲରେ ପଡ଼ିଯିବାରୁ ସେ କ'ଣ ହେଇଗଲା? ସକ୍ ହେଇଗଲା। He cried out of fear, ସେ ଭୟରେ ଆଉ ପେନ୍ରେ, ଯନ୍ତ୍ରଣାରେ ଚିତ୍କାର କରିବାକୁ ଲାଗିଲା, because he got trapped in it suddenly. ହଠାତ୍ କି ସେ ତ ପାଣି ପିଇବାକୁ ଯାଉଥିଲା, ତ ସାଙ୍ଗେ ସାଙ୍ଗେ ସେ ଜାଲରେ ଅଜାଣତ ଅବସ୍ଥାରେ କ'ଣ ହେଲା? ପଡ଼ିଗଲା, ଯାହାଫଳରେ ସେ ଭୟଭୀତ ହେଇ ଚିତ୍କାର କରିବାକୁ ଲାଗିଲା। ହେଲା, ତାପରେ ଦେଖିବା, Write word opposite meaning of the word trap. Trap ମାନେ କ'ଣ? ଜାଲରେ ପଡ଼ିଯିବା, ହେଲା, ଫାନ୍ଦରେ ଫସିଯିବା। ତାର ଅପୋଜିଟ୍ କ'ଣ ହେବ? ଫ୍ରି, ମୁକ୍ତ ହେବା। ହେଲା, ଫ୍ରି ଲେଖିଦେବ। ତାପରେ the woodpecker flew down from, କେଉଁଠୁ ଆସିଲା କାଠଣା ଚଢ଼େଇଟି? ଫ୍ରମ୍ the tree, ଗଛରୁ। Choose the right word given in the bracket. Woodpecker is dash. ସେ ଫ୍ରେଣ୍ଡଲି ଥିଲା ନା ଅନଫ୍ରେଣ୍ଡଲି ଥିଲା? ବନ୍ଧୁତ୍ୱପୂର୍ଣ୍ଣ ଥିଲା ନା ବନ୍ଧୁତ୍ୱପୂର୍ଣ୍ଣ ଥିଲାନି? ନିଶ୍ଚିତ ଭାବରେ ବନ୍ଧୁତ୍ୱପୂର୍ଣ୍ଣ ଥିଲା, ତ ଫ୍ରେଣ୍ଡଲି ଲେଖିଦେବ। ହେଲା। How did the deer make the hunter startled? କେମିତି ହରିଣ କ'ଣ କଲା, ତାକୁ ବାଟବଣା କରେଇଲା? କାହାକୁ? ଶିକାରୀଟିକୁ। ଲେଖିବ, ଦ ଡିଅର୍ ସ୍ଲୋ ଡାଉନ୍, କ'ଣ ହେଇଗଲା? ତାକୁ ବାଟବଣା କରିବା ପାଇଁ ଶିକାରୀଟିକୁ ଟିକେ ତାର ଗତି କମେଇ ଦେଲା, to let the hunter see, ଯେମିତିକି ଶିକାରୀଟି ତାକୁ ଦେଖୁ। After the tortoise was captured, ସେ ଯେତେବେଳେ ଶିକାରୀଟି କଇଁଛଟିକୁ ଧରି ନେଇଛି, ସେତେବେଳେ ସେ ଶିକାରୀଟିକୁ ବାଟବଣା କରିବା ପାଇଁ ହରିଣ ଆଉ ଜୋରରେ ନ ଦୌଡ଼ି ଜାଣି ଜାଣି ତାରି ଆଗରେ ଧୀରେ ଧୀରେ ଗଲା। The hunter chased him, ତା ପଛେ ପଛେ ଯେମିତି ହରିଣକୁ ଦେଖିଛି, ଶିକାରୀ ପୁଣି ତା ପଛରେ ଗୋଡ଼େଇବାକୁ ଲାଗିଲା। Chased him into the deep forest and lost his way. ଆଉ ଶେଷରେ ଯେତେବେଳେ ହରିଣ ପଛେ ପଛେ ସେ ଦୌଡ଼ିକି ଯାଇଛି, ହରିଣ ଘଞ୍ଚ ଜଙ୍ଗଲକୁ ପଳେଇଲା, ଶିକାରୀଟି ତାର ବାଟ ଭୁଲିଗଲା। This startled the hunter. ଏଇ ୱେରେ ବା in this way the deer startled the hunter, ଶିକାରୀଟିକୁ ବାଟବଣା କରେଇ ଦେଇଥିଲା। ହେଲା, ତାପରେ ଦେଖ, Write the word which is in the story similar in the meaning as disappointed. ତ disappointed ର ଅର୍ଥ, ସମାନ ଅର୍ଥ କ'ଣ ହେବ? Frustrated. ହେଲା, ତାପରେ are the tortoise, the woodpecker and the deer true friends? ଏଇ ଯେଉଁ ତିନି ଜଣ, ଉଡ୍ପିକର କାଠହଣା ଚଢ଼େଇ, ହରିଣ ଆଉ କଇଁଛ, ପ୍ରକୃତରେ ବନ୍ଧୁ ଥିଲେ କି? ପ୍ରକୃତ ବନ୍ଧୁ ଥିଲେ କି? How? Yes, they are true friends. ନିଶ୍ଚିତ ଭାବରେ ସେମାନେ ପ୍ରକୃତ ବନ୍ଧୁ ଥିଲେ, because the woodpecker distract the hunter. କାଠହଣା ଚଢ଼େଇ କ'ଣ କଲା? ଶିକାରୀଟିକୁ ଡିଷ୍ଟ୍ରାକ୍ଟ କଲା, ଅନ୍ୟମନସ୍କ କଲା। The tortoise chew the trap. କଇଁଛଟି କ'ଣ କଲା? ତା ଦାନ୍ତରେ ଯେଉଁ ଟ୍ରାପ୍କୁ, ଜାଲକୁ ଚୋବେଇ ଦେଲା। And the deer rescued the tortoise. ଆଉ ଯେତେବେଳେ ଟର୍ଟଏସ୍ ଜାଲରେ ପଡ଼ିଗଲା, ଫାନ୍ଦରେ ପଶିଗଲା, କିଏ ତାକୁ ବଞ୍ଚେଇଛି? ହରିଣ ତା ଶିଙ୍ଗରେ ସେ ବ୍ୟାଗ୍ଟିକୁ ଚିରିକି ତାକୁ ବଞ୍ଚେଇଲା। ଇଟ୍ ସୋଜ୍, ଏହା ଦର୍ଶାଏ ଯେ there loyalty, ସେମାନଙ୍କର ପରସ୍ପର ପ୍ରତି ଥିବା କ'ଣ ଲୋୟାଲନେସ୍ ହେଲା, ଆଉ ଟୁୱାର୍ଡ଼ସ୍ ଇଚ୍ ଅଦର, ତାଙ୍କ ପରସ୍ପର ବନ୍ଧୁମାନଙ୍କ ପ୍ରତି ଥିବା କ'ଣ ନ୍ୟାୟପଣ, ଲୋୟାଲ, ସେମାନେ ଧୋକେବାଜ ନୁହନ୍ତି। ହେଲା, ତ ସେମାନେ of course they are true friends. ବୁଝି ହେଉଛି? ତାପରେ ଦେଖ, କିଛି ଅପୋଜିଟ୍ ୱାର୍ଡ଼ ଦେଇଛି। ହ୍ୟାପିର unhappy, use misuse, comfort discomfort ଆଲୋଚନା କରିବାକୁ ଦେଇଛି। ତାପରେ ଦେଖ ଦେଇଛି ବିଜିର କ'ଣ ହେବ? ବିଜି ମାନେ ଖୁବ୍ ବ୍ୟସ୍ତ। ହେଲା, ତାର ଅପୋଜିଟ୍ ୱାର୍ଡ଼ କ'ଣ ହେବ ଦେଖ ପିଲାମାନେ, ଫ୍ରି, FREE ଏଠି ଲେଖିଛି। 2 ନମ୍ବର କ୍ୱିକଲି ମାନେ ଶୀଘ୍ର, ଏଠି କ'ଣ ହେବ ତାର ବିପରୀତ? Slowly, SLOWLY। Aware ମାନେ ଜଣେ ସଜାଗ ଅଛି, ଅନଆୱେର୍ ସଜାଗ ନାହିଁ। ତାପରେ 4 ନମ୍ବର ବ୍ୟାକ୍, ବ୍ୟାକ୍ ମାନେ ପଛ, ଏଟା କ'ଣ ହେବ? ଫ୍ରଣ୍ଟ, FRONT, ଏଇ ଉପରୁ ତଳ ପର୍ଯ୍ୟନ୍ତ FRONT, front. 5 number courage ସାହସ, ଡିସ୍କରେଜ୍ ଯେଉଁଠି ସାହସ ନାହିଁ। ତାପରେ ପେନ୍ ମାନେ ଯନ୍ତ୍ରଣା, ପ୍ଲେଜର୍ ଆନନ୍ଦ, PLEASURE, pleasure. ତାପରେ now make sentences using the word. ସେଇ ଯେଉଁ ବିପରୀତ ଶବ୍ଦ ଗୁଡ଼ା ଆମେ ବନେଇଲେ, ଏବେ ତାକୁ କ'ଣ କରିବା? ବାକ୍ୟରେ ଗଢ଼ିବା। ପ୍ରଥମେ କ'ଣ ଦେଇଛି? ଫ୍ରି, ବିଜିର ବିପରୀତ ଫ୍ରି ନା ଦେଇଛି। I am free on Sunday, ମୁଁ ସଣ୍ଡେରେ ଫ୍ରି ଅଛି, ଟୁ ୱାଚ୍ ମୁଭି, ଫିଲ୍ମ ଦେଖିବା ପାଇଁ।
ତାପରେ slowly, old people walk slowly, ବୁଢ଼ା ଲୋକମାନେ ଧୀରେ ଚାଲନ୍ତି। Unaware, I am unaware of the English test. ମୋତେ ଇଂଲିଶ ଟେଷ୍ଟ ହେବ ବୋଲି ଜଣା ନଥିଲା, ମୁଁ ଜାଣିନଥିଲି। ତାପରେ କ'ଣ ଦେଇଛି? ଫ୍ରଣ୍ଟ, ସାମ୍ନା, ହଁ, ବ୍ୟାକ୍ର ବିପରୀତ। There is a lovely rose plant in front of my home. ମୋ ଘର ଆଗରେ ଗୋଟେ ସୁନ୍ଦର ଗୋଲାପ ଚାରାଟିଏ ଅଛି। ତାପରେ discourage, never discourage anyone. କାହାକୁ ବି କ'ଣ କରନି? ଡିସ୍କରେଜ୍ କର ନାହିଁ, ହେଲା, ମାନେ ହତୋତ୍ସାହିତ କର ନାହିଁ। ତାପରେ ପ୍ଲେଜର୍, it is a, ଦୁଇଥର ଲେଖାଯାଇଛି, ଏଟାକୁ କାଟିଦେବ। It is a pleasure to teach you students. ପିଲାମାନେ, ତୁମମାନଙ୍କୁ ପଢ଼େଇବାକୁ ମୋତେ ଖୁବ୍ ଆନନ୍ଦ ମିଳେ। ପ୍ରକୃତରେ ମୋତେ ଆନନ୍ଦ ମିଳେ। ତ ମନ ଦେଇ ପାଠ ପଢ଼ିବ, ଠିକ୍ ଅଛି। ତାପରେ ଦେଖ, କିଛି ଗ୍ରାମାର ଦେଲା। Simple past. Simple past କେତେବେଳେ ହେବ ନା ମୂଳ ଭାର୍ବରେ ଡି କିମ୍ବା ଇଡି ଲାଗିଯାଏ ପ୍ରାୟ ସମୟରେ। ତ ପ୍ଲେ ହେଲା ମୂଳ ଭାର୍ବ, ଖେଳିବା, ତାର ଅତୀତ କାଳ ହେଇଗଲା କ'ଣ? ପ୍ଲେଡ୍। ନିକଟ ଅତୀତରେ ଯେଉଁ କାମଟି ହେଇଥିବ, ସେଇ କ୍ଷେତ୍ରରେ ଲାଗେ ଏଇଟା। ତାପରେ ପାଷ୍ଟ ପ୍ରୋଗ୍ରେସିଭ୍, ସେଟା କ'ଣ ହୁଏ ନା ସବଜେକ୍ଟ ଥିବ, କର୍ତ୍ତା ଥିବ, ଯେମିତିକି ହି କର୍ତ୍ତା ଅଛି, ତା ସହିତ କ'ଣ ନା ବି ଭାର୍ବରେ ଅତୀତ କାଳ ହେଇଛି, ୱାଜ୍ କିମ୍ବା ଓୟାର ଏଇଟା ଲାଗିଥିବ, ତା ସହିତ ଭାର୍ବରେ ING ଲାଗିଥିବ। ଯେମିତିକି he was playing, ସେ ଖେଳୁଥିଲା, ମାନେ ଅତୀତରେ କାମଟି ଚାଲୁଥିଲା, ସେଟା ହେବ ପାଷ୍ଟ ପ୍ରୋଗ୍ରେସିଭ୍ ଫର୍ମରେ, ହେଲା। ତାପରେ ପାଷ୍ଟ ପରଫେକ୍ଟ କ'ଣ ଦେଇଛି? ହେଡ଼୍ ଥିବ, ସବଜେକ୍ଟ ସହିତ ହେଡ଼୍ ଥିବ। ହେଡ଼୍ ମାନେ ହେଜ୍ ଆଉ ହେଭ୍ର ଅତୀତ କାଳ ହେଡ଼୍ ଅଛି, ତା ସହିତ third form of the verb, ଯେମିତି ଗୋ, ୱେଣ୍ଟ, ଗନ୍, ଗନ୍ଟା ୟୁଜ୍ ହେବ। He had gone, ସେ ଯାଇଥିଲା, ସେ ଖାଇଥିଲା, ମୁଁ ପଢ଼ିଥିଲି। ଏଇ କ୍ଷେତ୍ରରେ ପାଷ୍ଟ ପରଫେକ୍ଟ ହୁଏ। ତ ଦେଖ, ତଳେ ଯେଉଁଗୁଡ଼ା ଦେଇଛି, କେଉଁଟା ହେବ ପ୍ରଥମେ ପାଷ୍ଟ ସିମ୍ପଲ୍? ଦେଖ, ଯେଉଁଥିରେ ଭାର୍ବରେ ଡି କିମ୍ବା ଇଡି ଲାଗିଛି। ଲିଭ୍ଡ, ବ୍ଲୁ କଲର୍ ଟିକ୍ ମରା ହେଇଛି, ଲିଭ୍ଡ। ଲଷ୍ଟ ମାନେ ହଜିଗଲା, ଫେଲ୍ଟ ଅନୁଭବ କଲା, ଫେଲ୍ ପଡ଼ିଗଲା, ହିଡ୍ ହଜିଗଲା, ସରି, ହାଇଡ୍ର ଅତୀତ ଲୁଚିଗଲା, ଫ୍ଲିଉ ମାନେ ଉଡ଼ିଗଲା, ରେସ୍କ୍ୟୁଡ୍ ବଞ୍ଚାଗଲା, ଏନଗେଜଡ ମାନେ କ'ଣ? ଏନଗେଜ୍ ରହିଲା, କାମରେ ନିଯୁକ୍ତ ରହିଲା। ଏଇଟା ହେଲା ପାଷ୍ଟ ସିମ୍ପଲ୍। ପାଷ୍ଟ ପ୍ରୋଗ୍ରେସିଭ୍ ଦେଖ, ଅତୀତ ଭାର୍ବ ୱାଜ୍ କିମ୍ବା ୱେୟାର ସହିତ ING ଲାଗିଥିବ ଭାର୍ବରେ, ଯେଉଁଥିରେ ଗ୍ରୀନ୍ ଟିକ୍ ମରା ହେଇଛି। Was speaking, was rescuing, was happening, was getting. ଏଇଟା ହେବ past perfect, sorry, past progressive form ହେଲା। ତାପରେ ଯେଉଁଟା ଦେଇଛି, ଆଉ ବାକି ଯାହା ରହିଲା ସେଟା କ'ଣ ହେବ? ଯେଉଁ ତଳେ ଦେଖ ଅଣ୍ଡରଲାଇନ୍ କରାହେଇଛି, କ'ଣ ନା ପାଷ୍ଟ ପରଫେକ୍ଟ। ହେଡ୍ ଏଣ୍ଟର୍ଡ, ଦେଖ, ହେଡ୍ ଏଣ୍ଟର୍ଡ, ଏଇଟା ହେଡ୍ ହ୍ୟାପେଣ୍ଡ, ହେଡ୍ ଲାଗିଛି ଆଉ ତା ସହିତ ପରଫେକ୍ଟ ଥାର୍ଡ଼ ଫର୍ମଟା ଲାଗିଛି, ହେଡ୍ ଏସ୍କେପ୍ଡ। ଏଇ ତିନୋଟି ହେଉଛି କ'ଣ? ପାଷ୍ଟ ପରଫେକ୍ଟ ଟେନ୍ସରେ ଅଛି। ହଳଦିଆ ଟିକ୍ ଯେଉଁଟା ମରା ହେଇଛି ସେଟା ପାଷ୍ଟ ପରଫେକ୍ଟରେ, ଗ୍ରୀନ୍ ଟିକ୍ ଯେଉଁଗୁଡ଼ା ମରା ହେଇଛି ସେଟା ପାଷ୍ଟ ପ୍ରୋଗ୍ରେସିଭରେ, ଆଉ ଯେଉଁଟା ବ୍ଲୁ ଟିକ୍ ମରା ହେଇଛି ସେଟା ପାଷ୍ଟ ସିମ୍ପଲରେ ଲେଖିଦେବ, ହେଲା। ତାପରେ ଦେଇଛି, ସେଇକୁ ଲଗେଇକି ଆମେ ସବୁ କ'ଣ କରିବା? ବାକ୍ୟରେ ଠିକ୍ ଫର୍ମ ୟୁଜ୍ କରିବା। We dash a new car yesterday. ଗତକାଲି ଆମେ ଗୋଟେ ନୂଆ ଗାଡ଼ି କିଣିଲୁ। ବାଏର ଅତୀତ କାଳ କ'ଣ ହେବ? ବଟ୍। ତାପରେ Anu dash to her brother when I arrived. ଅନୁ କ'ଣ କରୁଥିଲା ଆମେ ଯେତେବେଳେ ପହଞ୍ଚିଲୁ? ୱାଜ୍ ସ୍ପିକିଂ, ତା ଭାଇ ସହିତ କଥା ହେଉଥିଲା। କାମଟି ଚାଲିଥିଲା ଅତୀତରେ, ୱାଜ୍ ଲାଗିଛି, ତା ସହିତ ଭାର୍ବରେ ING ଲାଗିଛି। ତାପରେ I dash my homework before my mother came. ମୋ ମା ଆସିବା ଆଗରୁ ମୁଁ ହୋମୱାର୍କଟି କରିଦେଇଥିଲି, ହ୍ୟାଡ୍ ଡନ୍। ତାପରେ Jinu dash home 10 minutes ago. Jinu left home, ଘର ଛାଡ଼ିଲା। I dash my key. I forgot my key. ମୁଁ ମୋର ଚାବି ହଜିଗଲି, ମାନେ ଭୁଲିଗଲି। What dash you do? What did you do at 3 o'clock yesterday? ଗତକାଲି ତୁମେ 3ଟା ବେଳେ କ'ଣ କଲ? He dash his old cycle. He sold. ସେ ବିକିଦେଲା ତାର old cycle. Debisha was not at home. Debisha ଘରେ ନଥିଲା। She dash to school. She had gone to school. ସେ ସ୍କୁଲ ଯାଇଥିଲା। ଏଠି ପରଫେକ୍ଟ ହେଇଛି, past perfect. I dash a story. I was reading a story. My father came in. ମୋ ବାପା ଯେତେବେଳେ ଆସିଲେ, I was reading a story. ମୁଁ ଗପଟି ପଢ଼ୁଥିଲି, ହେଲା। ତାପରେ ଦେଖ, page number, unlikely best friends. ଏଇଟା କ'ଣ? ପେଜ୍ ନମ୍ବର ଦେଇଛି ତୁମ ବହିରେ, ପେଜ୍ରେ ପେଜ୍ ନମ୍ବର 67ରେ ଦେଇଛି। ଷ୍ଟୋରିଟି ପଢ଼ିବ, ମୁଁ କେବଳ ଫିଲ୍ ଇନ୍ the blanks କରିଦେଉଛି। ଦ ଲେପର୍ଡ଼ ମାନେ କ'ଣ?
କଲରାପତ୍ରିଆ ବାଘ। The leopard is a dash animal, wild animal, but it became a friend of cow. କିନ୍ତୁ ସେ ଦିନେ ଗାଈର ବନ୍ଧୁ ହେଇଗଲା। When the leopard grew up, ଯେତେବେଳେ କଲରାପତ୍ରିଆ ବାଘଟି ବଢ଼ିଗଲା, it left the village, ସେ ଗାଁ ଛାଡ଼ିଦେଲା। It only came to dash to meet the cow. It only came to village. ଗାଁକୁ ଆସିଲା କାହାକୁ ଭେଟିବା ପାଇଁ? ଗାଈଟିକୁ ଭେଟିବା ପାଇଁ। The leopard would sit dash the cow, near the cow. ସେ ଗାଈ ପାଖରେ ଆସି ବସୁଥିଲା। They also played together. ସେମାନେ ସାଙ୍ଗ ହୋଇ ଖେଳୁଥିଲେ। People were surprised. ଲୋକମାନେ ଏହା ଦେଖି, ତାଙ୍କର ଯେଉଁ କ'ଣ ବନ୍ଧୁତା ଦେଖି ପିପୁଲ୍ ମାନେ କ'ଣ ହେଉଥିଲେ? ଆଶ୍ଚର୍ଯ୍ୟ ହେଉଥିଲେ। ହେଲା, ଅନଲାଇକଲି ବେଷ୍ଟ ଫ୍ରେଣ୍ଡ, ତାମାନେ ତାଙ୍କ ଦୁଇ ଜଣଙ୍କର ଜାତି ଅଲଗା ଥିଲା, ତାଙ୍କର ଗୁଣ ବି ଅଲଗା ଥିଲା, କିନ୍ତୁ ସେମାନେ ପ୍ରିୟ ବନ୍ଧୁ ହେଇପାରିଥିଲେ। କିଏ କିଏ? ଲେପର୍ଡ଼ ଆଉ କାଉ। ତାପରେ ଦେଖ, ସେ ଷ୍ଟୋରିରେ କାହା ପରେ କେଉଁ ଘଟଣା ହେଇଛି। ପ୍ରଥମେ ହେଉଛି 1 number, the cow took care of the leopard cub. ହେଲା, ଗାଈଟି କଲରାପତ୍ରିଆ ବାଘର ଛୁଆର ଯତ୍ନ ନେଇଥିଲା। ତାପରେ the leopard came to meet the cow at night. ରାତିରେ ସେ କଲରାପତ୍ରିଆ ବାଘଟି ଗାଈକୁ ଭେଟିବାକୁ ଆସୁଥିଲା। The leopard stopped coming regularly. ସେ ବାରମ୍ବାର ଆସିବା ତାପରେ ଧୀରେ ଧୀରେ ସେ ବନ୍ଦ କରିଦେଲା ଲେପର୍ଡ଼ଟି, କଲରାପତ୍ରିଆ ବାଘଟି। The leopard left the village after growing up. ଯେତେବେଳେ ସେ ବଢ଼ିଗଲା, ସେ ଗାଁଟି ଛାଡ଼ିଦେଲା। ହେଲା, ତ ମୁଁ 1, 2, 3, 4 କରିକି ଲେଖିଦେଇଛି। ତୁମେ ବି ସେମିତି ଲେଖିପାର, ନହେଲେ ପ୍ରଥମେ 1 ନମ୍ବର ଲାଇନ୍କୁ ଆଗେ, 2 ନମ୍ବର ଲାଇନ୍କୁ ତା ତଳେ, ଏମିତି ଲେଖିପାର। ତାପରେ ତମେ ତମ ସାଙ୍ଗ କ'ଣ କରିବ? Talk to your friend and find out your common likes and dislikes. Share with your friends. ତୁମ ବିଷୟରେ ଆଉ ତୁମ ସାଙ୍ଗ ବିଷୟରେ କ'ଣ କ'ଣ, ତୁମେ କ'ଣ ପସନ୍ଦ କର, ସିଏ କ'ଣ ପସନ୍ଦ କରେ, ସେଇଟା ଦେଇଛି। I am ଲେଖିଦେବ Megha. My friend is Ninu. I like cricket. My friend likes football. ହେଲା, ମୁଁ କ୍ରିକେଟ୍ ଭଲ ପାଏ, ମୋ ସାଙ୍ଗ ଫୁଟବଲ୍ ଭଲ ପାଏ। ବୋଥ୍ ଅଫ୍ ଅସ୍ ଲାଇକ୍, ଆମେ ଦୁଇ ଜଣ କ'ଣ ଭଲ ପାଉ ନା ଡାନ୍ସିଂ ଆଣ୍ଡ ସିଙ୍ଗିଂ, ଗୀତ ଗାଇବା ଆଉ ନାଚିବା। My friend is Ninu. Ninu ମୋ ସାଙ୍ଗ। My friend like singing. ସେ ତାକୁ ଗୀତ ଭଲ ଲାଗେ। ତାପରେ now tell your classmates about your friend. ତମ ସାଙ୍ଗ ବିଷୟରେ କୁହ। You may take help of the clues. My friend and I like to play. Both of us want to dance. ଆମେ ଦୁଇ ଜଣ ଖେଳିବାକୁ ଭଲ ପାଉ, ଡାନ୍ସ କରିବାକୁ ବି ଭଲ ପାଉ। I like to play, but my friend likes to sing. ମୋତେ ଖେଳିବାକୁ ଭଲ ଲାଗେ, କିନ୍ତୁ ମୋ ସାଙ୍ଗ ଗୀତ ଗାଇବାକୁ ଭଲ ପାଏ। We are good friends as our likings are similar. ଆମେ ଦୁଇ ଜଣ ଭଲ ବନ୍ଧୁ, କାରଣ ଆମର ବହୁତ ସାରା ଜିନିଷ କ'ଣ, ବହୁତ ସାରା ଗୁଣ ଏକା ଭଳି। ହେଲା, ତାପରେ and, but, both, same, different ଏଇସବୁକୁ ଲଗେଇକି ସେ କହିଛି କ'ଣ କରିବାକୁ? କିଛି ଲାଇନ୍ସ ତୁମ ସାଙ୍ଗମାନଙ୍କ ସାଙ୍ଗ ବିଷୟରେ ଆଉ ତୁମ ବିଷୟରେ ଲେଖିବାକୁ। Six sentence about your friend, six sentence about yourself. ତୁମ ବିଷୟରେ ଛଅ ଧାଡ଼ି, ତୁମ ସାଙ୍ଗ ବିଷୟରେ ଛଅ ଧାଡ଼ି। ଦେଖ, ମୁଁ ଲେଖିଦେଇଛି ଏଗୁଡ଼ା। I wake up early in the morning. ମୁଁ ସକାଳେ ଶୀଘ୍ର ଉଠେ। But my friend sleeps late at night. ମୋ ସାଙ୍ଗ କିନ୍ତୁ ରାତିରେ ଡେରିରେ ଶୁଏ। I am talkative. ମୁଁ ବହୁତ କଥା କହେ। But my friend is quiet. ସେ ଚୁପଚାପ ରହେ। I like playing badminton. ମୋତେ ବ୍ୟାଡ଼ମିଣ୍ଟନ ଖେଳିବାକୁ ଭଲ ଲାଗେ। But my friend like football. କିନ୍ତୁ ସେ ତାକୁ ଫୁଟବଲ୍ ଖେଳିବାକୁ ଭଲ ଲାଗେ। I love drawing and painting. ମୋତେ ଚିତ୍ର କରିବାକୁ ଭଲ ଲାଗେ। But my friend love singing. ତାକୁ ଗୀତ ଗାଇବାକୁ ଭଲ ଲାଗେ। Both of us study in the same class. ଆମେ ଦୁଇ ଜଣ ସମାନ କ୍ଲାସ୍ରେ ପଢ଼ୁ। And we sit on the same bench. ଆମେ ସମାନ ବେଞ୍ଚରେ ବସୁ। I am good at math. ମୋତେ ମ୍ୟାଥ୍ ଭଲ ଲାଗେ। But my friend is good at English. ତାର ଭଲ କ'ଣ ହୁଏ? English. We both like the same TV show. ଆମ ଦୁଇ ଜଣଙ୍କୁ ଟିଭିର ସମାନ ପ୍ରୋଗ୍ରାମ୍ ଭଲ ଲାଗେ। I am taller than my friend, but we wear same school uniform. ମୁଁ ମୋ ସାଙ୍ଗଠୁ ଡେଙ୍ଗା, କିନ୍ତୁ ଆମେ ଦୁଇ ଜଣ ଏକା ସ୍କୁଲ ଡ୍ରେସ୍ ପିନ୍ଧୁ। We both help each other in homework. ଗୃହ କାର୍ଯ୍ୟ କଲାବେଳେ ଆମେ ଉଭୟ ଉଭୟଙ୍କୁ ସାହାଯ୍ୟ କରୁ। We share our lunch box in the lunch break. Tiffin ଛୁଟିରେ, ଲଞ୍ଚ ବ୍ରେକ୍ରେ ଆମେ ଦୁଇ ଜଣ ଆମ ଦୁଇ ଜଣଙ୍କର ଟିଫିନ୍ ସେୟାର କରି ଖାଉ। ତାପରେ our hobbies are different. ଆମର ପସନ୍ଦ ଅଲଗା ଅଲଗା। But our friendship is very strong and special. କିନ୍ତୁ ଆମର ବନ୍ଧୁତା ଖୁବ୍ ସ୍ୱତନ୍ତ୍ର ଆଉ ବହୁତ ମଜବୁତ। ହେଲା, ତ ଆଜି ପାଇଁ ଏତିକି ପିଲାମାନେ। ଆଶା କରେ ତୁମକୁ ମୋ କ୍ଲାସ୍ଟି ଭଲ ଲାଗୁଥିବ। ସାଙ୍ଗମାନଙ୍କ ସହିତ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବ। ଚ୍ୟାନେଲରେ କମେଣ୍ଟ ଦେଇ ଜଣେଇବ ପଢ଼ା କେମିତି ଲାଗୁଛି। ଠିକ୍ ଅଛି, ମୁଁ ସବୁ ବିଷୟ ଖୁବ୍ ସହଜରେ ତୁମମାନଙ୍କୁ ବୁଝେଇ ବୁଝେଇ ଯିବି। ଏ ବର୍ଷର ଜର୍ଣ୍ଣି ଆମ ଦୁଇ ଜଣଙ୍କର ବା ତୁମମାନଙ୍କର ଆଉ ମୋର ଖୁବ୍ ଭଲ ରହିବ ବୋଲି ଆଶା କରେ। ଜୟ ଜଗନ୍ନାଥ, ରହିଲି, ବାଏ।